Arundhati Jewellers presents.
ବାଣ ଅଘଟଣ, 15ରୁ ଉର୍ଦ୍ଧ୍ୱ ଆହତ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସମ୍ବଲପୁରରେ ବାଣ ଫୁଟାଇ ଦୁଇ ଆହତ। ସେପଟେ ଭଦ୍ରକରେ ତିନି ଶିଶୁ ସମେତ ସାତ ଜଣ ଆହତ। ଆସିଲା ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ରିଟର୍ନ ଲିଷ୍ଟ। ପନ୍ତଙ୍କୁ ରିଲିଜ୍ କଲା ଦିଲ୍ଲୀ କ୍ୟାପିଟାଲ୍ସ। ବୁମରା, ହାର୍ଦ୍ଦିକ, ରୋହିତଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ରଖିଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ସୁପର କିଙ୍ଗସରେ ରହିଲେ ମହେନ୍ଦ୍ର ସିଂ ଧୋନି। ଏଥର ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ଏକାଧିକ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସର ଯୋଜନା। ଉଠିବ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରସଙ୍ଗ। କାଉଣ୍ଟର ପାଇଁ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜେପି। ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଦୁଷ୍କର୍ମ ବେଳର ଭିଡିଓ ଭାଇରାଲ କରିବାକୁ କହି କରୁଥିଲେ ବ୍ଲାକମେଲ। ପୀଡ଼ିତାଙ୍କୁ ମାଗିଥିଲେ 50,000 ଟଙ୍କା। ଦେଶରେ ଲାଗୁ ହେବ କି ଏକକ ନିର୍ବାଚନ ଏବଂ ସମାନ ନାଗରିକ ସଂହିତା? ପ୍ରସ୍ତୁତି ଜାରି ନେଇ ଏକତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଆତଙ୍କବାଦ ପ୍ରସଙ୍ଗରେ ବର୍ଷିଲେ ମୋଦି, କହିଲେ ଭାରତକୁ କ୍ଷତି ପହଞ୍ଚାଇଲେ ବରଦାସ୍ତ କରାଯିବନି। ସେପଟେ ଖଡ଼ଗେ କହିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଅସମ୍ଭବ। ଏବଂ ସାରା ରାଜ୍ୟରେ ଦୀପାବଳିର ଧୁମ୍। ବିଭିନ୍ନ ସ୍ଥାନରେ ଆତସବାଜି ଦୋକାନରେ ଭିଡ଼। କେବଳ ସନ୍ଧ୍ୟା 7ଟାରୁ 9ଟା ଯାଏ ବାଣ ଫୁଟାଇବାକୁ ଅନୁମତି। ତିଥିକୁ ନେଇ ଦ୍ୱନ୍ଦ୍ୱ ଭିତରେ ବିଭିନ୍ନ ସ୍ଥାନରେ ଲୋକମାନେ କାଉଁରିଆ କାଠି ଜାଳି ଡାକିଲେ ବଡ଼ ବଡ଼ୁଆ। କାଲି ଶ୍ରୀମନ୍ଦିରରେ ହେବ ଦୀପାବଳି ଅମାବାସ୍ୟା ନୀତି।